ଉତ୍କଳ ୱେଲଫେୟାର ଟ୍ରଷ୍ଟ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ପଡ଼ିଥିଲା। ଆଜି ଆମ ଭାଇମାନେ, ଲାୟନ୍ସ କ୍ଲବ୍ ଅଛି, ଯାହାର ସହଯୋଗରେ ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପକାଇଥିଲୁ। ଆମ ଭାଇମାନେ ଅଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବର୍ତ୍ତମାନ ଚାଲିଛି, ଡୋନେସନ୍ ବର୍ତ୍ତମାନ ଚାଲିଛି। ବ୍ଲଡ଼ ଭାଇମାନେ ଆସିକି ବ୍ଲଡ଼ ଦେଉଛନ୍ତି। ଆମ ନଣ୍ଡା ଭାଇ ଅଛନ୍ତି, ଦେଖନ୍ତୁ, ଆମ ଟ୍ରଷ୍ଟର ଜଣେ ବରିଷ୍ଠ ମେମ୍ବର ଅଛନ୍ତି ଆମର ନଣ୍ଡା ଭାଇ। ନଣ୍ଡା ଭାଇ,
ସମସ୍ତେ ସହଯୋଗ କରିବା, ଆସନ୍ତୁ।
ଯାହା ଭାଇ କହିଲେ
ରକ୍ତଦାନ ଦେବା ସବୁଠାରୁ ମହତ୍ୱପୂର୍ଣ୍ଣ।
ରକ୍ତ ଅଛନ୍ତି। ଆମ ଅଭୟ ଭାଇଟି ଅଛନ୍ତି, ଅଭୟ ଭାଇଙ୍କୁ ପଚାରିବା ସେ କ'ଣ କହିବେ ଆଜି କ୍ୟାମ୍ପ ବିଷୟରେ। ଭାଇ, ଟିକେ କ'ଣ କହିବେ ଆଜି କ୍ୟାମ୍ପ ବିଷୟରେ?
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। କ'ଣ କହିବେ ଆଜି ବିଷୟରେ ଟିକେ କୁହନ୍ତୁ।
ରକ୍ତଦାନ ମହତ ଦାନ। ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ।
ଜୀବନ ବଞ୍ଚାନ୍ତୁ।
ଜୀବନ ବଞ୍ଚାନ୍ତୁ।
ଗୋଟେ ଗୋଟେ ବୁନ୍ଦା ରକ୍ତ ବି କେତେ ମଣିଷର ଜୀବନ ବଞ୍ଚେଇ ପାରେ। ସେଥିପାଇଁ ଗୋଟେ ମାନବିକତାକୁ ପାଥେୟ କରି ଆଜି ଆମେ କ୍ୟାମ୍ପଟି ପକାଇଥିଲୁ। ଦେଖୁଥିବେ, ଭାଇମାନେ ବସିଛନ୍ତି, ବ୍ଲଡ଼ ଡୋନେସନ୍ ବି ଚାଲିଛି। ଦେଖନ୍ତୁ, ଭାଇ ଜଣ ବସି ଡୋନେଟ୍ କରୁଛନ୍ତି। ଡକ୍ଟରମାନେ ଅଛନ୍ତି, ସହଯୋଗୀମାନେ ଅଛନ୍ତି, ଯେଉଁମାନେ ରହିବା କଥା ଡକ୍ଟରମାନେ ଅଛନ୍ତି। ଚେକଅପ୍ ଚାଲିଛି, ସବୁ କାମ ଚାଲିଛି, ଦେଖିପାରୁଥିବେ। ଆଜି ଏ କ୍ୟାମ୍ପର ଉଦ୍ଦେଶ୍ୟ ହେଉଛି ମାନବିକତା ଦୃଷ୍ଟିରୁ ଆଜି ହେଉଛି ମଣିଷ ପ୍ରତି ଥିବା କର୍ତ୍ତବ୍ୟ। ଆଜି ଆମ ଟ୍ରଷ୍ଟ ନେଇଛି, ଗୋଟେ ପାଦେ ଆଗକୁ ନେଇଛି। ମଣିଷ ମାନବିକତା ଦୃଷ୍ଟିରୁ କେମିତି ମଣିଷକୁ ଆମେ ଜୀବନ ଦେଇପାରିବା, ଜୀବନ ବଞ୍ଚେଇବା ଆମେ, ସେଥିପାଇଁ ଯେତେ ଭାଇମାନେ ବସିଛନ୍ତି, ଆମ ଭାଇ ଜଣେ ବସିଛନ୍ତି, ଭାଇଙ୍କୁ ପଚାରିବା, ବୁଝିବା। ଭାଇ, କ'ଣ କହିବେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବିଷୟରେ?
ବ୍ଲଡ଼ ଦାନ ବହୁତ ଭଲ ଜିନିଷ।
ଆମ ଭାଇ ଆସି ପହଞ୍ଚିଲେ, ଦେଖନ୍ତୁ, ଆମ ଜଣେ ଖାନ ଭାଇ ଆସି ପହଞ୍ଚିଲେ। ଦେଖନ୍ତୁ, ଆମ ଟ୍ରଷ୍ଟ ଜଣେ ବରିଷ୍ଠ ମେମ୍ବର ଜଣେ। ଭାଇ, କ'ଣ କହିବେ? ଆମେ ଆଜି ଉତ୍କଳ ୱେଲଫେୟାର ଟ୍ରଷ୍ଟ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପକାଇଥିଲୁ। ପ୍ରବାସୀ ଭାରତ ହିସାବରେ ଗୋଟେ ବାହାରେ ଆସିକି ବାଙ୍ଗାଲୋର ସହରରେ ଓଡ଼ିଆ ଭାଇମାନେ ମିଶିକି ଗୋଟେ ଆରେଞ୍ଜ କରିବା କେତେ ବଡ଼ କଷ୍ଟ। ତଥାପି ଆମେ ସେତିକି ଗୋଟେ ମାନବିକତା ଦୃଷ୍ଟିରୁ ଗୋଟେ ମାନବ ସମାଜ ପାଇଁ ଗୋଟେ କ୍ୟାମ୍ପ ଆରେଞ୍ଜ କରିଥିଲୁ, ଯେଉଁଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ସ ବ୍ଲଡ଼ କଲେକ୍ଟ ହେଇଥିଲା। ଏଇଟା ଗୋଟେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ସମାଜକୁ କି ମଣିଷ ଗୋଟେ ମଣିଷର ମାନବିକତା ଗୋଟେ ଦେଖେଇକି ଗୋଟେ ମଣିଷ ପ୍ରତି କିଛି କରିବା ଯେତେବେଳେ ମନରେ ଗୋଟେ ଆଗ୍ରହ ଆସେ, ସେତେବେଳେ କିଛି ନା କିଛି କରିପାରିବ ମଣିଷ। ତ ସେଥିପାଇଁ ଆମେ ଓଡ଼ିଆ ଯେଉଁ ଭାଇମାନେ ଅଛନ୍ତି, ବାଙ୍ଗାଲୋର ରୁହନ୍ତୁ କି ବାଙ୍ଗାଲୋର ଆଖପାଖ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ଆମେ ତାଙ୍କକୁ ସାହାଯ୍ୟ କରିବା ପାଇଁ, ତାଙ୍କର ଭଲ ମନ୍ଦ ପାଇଁ ଆମେ ସବୁବେଳେ ତତ୍ପର ଅଛୁ। ଅତୀତରେ ଏମିତି ବହୁତ ଘଟଣା ଘଟିଛି, ଯେତେବେଳେ ଆମ ଟ୍ରଷ୍ଟ, ଯେଉଁ ଉତ୍କଳ ୱେଲଫେୟାର ଟ୍ରଷ୍ଟ, ଯେତେବେଳେ କିଛି ଜାଣିବାକୁ ପାଇଛି କି ଓଡ଼ିଆ ଭାଇମାନେ କି ଆମର ଯେଉଁମାନେ ବି ଅସୁବିଧାରେ ପଡ଼ିଛନ୍ତି, ଆମେ ସବୁବେଳେ ତତ୍ପରତାର ସହିତ ଯାଇକି ତାଙ୍କ ପାଖରେ ପହଞ୍ଚିଛୁ। ତାଙ୍କୁ ଭଲ ମନ୍ଦ ତାଙ୍କର ଛିଡ଼ା ତାଙ୍କ ପାଖରେ, ତାଙ୍କର ଭଲ ମନ୍ଦ କେମିତି କ'ଣ, ସେମାନେ ଯେଉଁ ପରିସ୍ଥିତି ଥିଲେ ତାଙ୍କର କେମିତି ସୁଧୁରି ପାରିବେ, ତାର ସବୁ ଆମେ ଚେଷ୍ଟା କରୁଛୁ କେମିତି କ'ଣ ତାଙ୍କୁ ସାହାଯ୍ୟ କରିବା ପାଇଁ, ଫାଇନାନ୍ସିଆଲି ହେଉ କିମ୍ବା ଫିଜିକାଲି ପ୍ରେଜେଣ୍ଟ ହେଇକି ତାଙ୍କୁ ସାହାଯ୍ୟ କରିବା ହେଉ। ଏମିତି ଆମ ସାଙ୍ଗରେ ଅଛନ୍ତି ଆମ ଭାଇ, ବଡ଼ ଭାଇ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିବା, ସିଏ ବି କହିବେ ଇଏ ବିଷୟରେ, ଆମ ଟ୍ରଷ୍ଟ ବିଷୟରେ କ'ଣ କହିବେ, ଆଉ ଓଡ଼ିଆ ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି ଏଠି, ପ୍ରବାସୀ ଓଡ଼ିଆ ଅଛନ୍ତି ଆମର ବାଙ୍ଗାଲୋରରେ, କେମିତି କ'ଣ ଆମେ ସାହାଯ୍ୟ କରୁଛୁ, ଓଡ଼ିଆ ଲୋକ ପାଖରେ କେମିତି ପହଞ୍ଚୁଛୁ, ସେ କହିବେ।
ଜୟ ଜଗନ୍ନାଥ। ମୁଁ ଆଜି ସମସ୍ତ ଭାଇଙ୍କୁ ଆଜି ବଧାଇ ଦେଉଛି ଯେ ଉତ୍କଳ ୱେଲଫେୟାର ଟ୍ରଷ୍ଟ ଆଜି ମହତ୍ କାମ କରିଛନ୍ତି। ରକ୍ତଦାନ ଏକ ମହତ୍ ଦାନ, ଯାହାକି ଆମ ସୁଦୂର ଓଡ଼ିଶାରୁ ଯେଉଁ ଏଇ ଯେଉଁ ଏରିଆଟା ଆମର ଅଛି, ଏଠି ସାଧାରଣତଃ ଆମର ସ୍ୱଳ୍ପ ବେତନ ଯେଉଁମାନେ ଛୋଟ ଛୋଟ କମ୍ପାନୀରେ ଅଛନ୍ତି, ସେଇ ଭାଇମାନେ ଆମର ଏଠି ବସବାସ କରୁଛନ୍ତି। ତାଙ୍କର ବହୁତ ବି ଆଗାମୀ ଦିନରେ ପ୍ରୋବ୍ଲେମ୍ ହେଉଛି, ଯେଉଁ ହସ୍ପିଟାଲ ଯାଉଛନ୍ତି, ରକ୍ତ କିଣି ପାରୁନାହାନ୍ତି ବେଳେବେଳେ। ଏଇ ଟ୍ରଷ୍ଟ ଭାଇମାନେ ଆଜି ରକ୍ତଦାନ କଲେ, ଆଗାମୀ ଦିନରେ ସେଇ ରକ୍ତ ଯେଉଁ ଆମେ ନେଇଛନ୍ତି, ସେମାନେ ବି ଆମକୁ ସାହାଯ୍ୟ କରିବେ ଏବଂ ତାଙ୍କୁ ମଧ୍ୟ ଆମେ ସେଇ ଯେଉଁ ରକ୍ତ ଦିଆହେଇଛି, ତା ବଦଳରେ ସେମାନେ ଆମକୁ ଫ୍ୟୁଚରରେ ବି ରକ୍ତ ବିନା ମୂଲ୍ୟରେ ଦେବେ।
ଭାବରେ।